ଭଲରେ ଦେଖିକି ତାର ଫଟୋ ଉଠେଇକି ନେଲେ ତାକି ତାଙ୍କର ଦେଖେଇକି ଏ ଝିଅଟା ଭଲ କି ନାହିଁ ତାକୁ ଜ୍ୟୋତିଷ କହିବ।
କେମିତି ଦୌଡ଼ୁଛ, କେମିତି ଦୌଡ଼ୁଛ, ଦେଖ ଦେଖ, କେମିତି ପଶିଲା ଦେଖିଲ। ମାନେ ସିରିୟସଲି ମିଠି ସୁମିର ଚପଲ ଆଣିକି ଏଠି ପକେଇଛି, କ'ଣ କହିବ ତାକୁ? ହ୍ୟାଲୋ ଭାଇ, ମାନେ ଓତାକୁ ବୁଢ଼ାନେ କେମିତି ତ ସବୁ ଭଲ ଅଛି ତ? ସେମ୍ ଭଲ ତ। ଆଜି ହେଲା, ହଁ, ଆଜି ହେଲା ମଙ୍ଗଳବାର। ଆଉ ସକାଳୁ ସକାଳୁ ଆମର ଯେଉଁ ଶୁଭ ସକାଳୁ ଯେଉଁ ମର୍ଣ୍ଣିଂଟା, ସେଇଟା ଗୋଟେ ପାର୍ସଲ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଆମାଜନ୍ ଗୋଟେ ପାର୍ସଲ ଆସିଛି, ଯେଉଁଟା ମୁଁ ଅର୍ଡ଼ର କରିଥିଲି। ଆ ଦେହରେ କ'ଣ ଅଛି, ଏଇଟା କେଉଁ ରିଜନ୍ ପାଇଁ ମଗା ହେଇଛି, କ'ଣ ସବୁ ଡିଟେଲରେ କହିବି। ତ ଆ ଦେହରେ ବେସିକାଲି ଅଛି ଗୋଟେ ଯେଉଁ ଆସେନି ଗୋଟେ ବଡି ମସାଜର ପ୍ଲେଟ୍, ମାନେ ଏମିତି ପ୍ଲେଟ୍ ଫ୍ଲାଟ୍ ହେଇଥିବ, ଏଇଟା ଥରିବ, ତାର ଗୋଟେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ। ଏଇଟା ମୁଁ ଅର୍ଡ଼ର କରିଛି ବୋଉ ପାଇଁ। ବୋଉର ଏବେ ଟିକେ ହିମୋଗ୍ଲୋବିନ୍ କମ୍ ଅଛି, ତାପରେ ବୋଉ ଯେହେତୁ ଚଲାବୁଲା ବେଶୀ କରୁନି, ସେଥିପାଇଁ ତାର ବ୍ଲଡ଼ ସର୍କୁଲେସନ୍ ବି କମ୍ ହେଉଛି। ତ ସେଥିପାଇଁ ଫୁଲ୍ ବଡି ମସାଜର ପ୍ଲେଟ୍ଟା ଅର୍ଡ଼ର କରିଛି। ଏଇଟା ବି ମାନେ ଅଲରେଡ଼ି ଆପଣ ଆଡ଼ଭର୍ଟାଇଜମେଣ୍ଟରେ ବହୁତ ସାରା ଦେଖିପାରିଥିବେ। ତ ଏଇଟା ଏବେ ଅନବକ୍ସ କରିବା। ଆଉ ତାକୁ ଅନବକ୍ସ କରିବାକୁ ଦେଖ, ବିସ୍କୁଟ ଡବା ଥୁଆ ହେଇଛି ତ ଦୁଇ ଜଣ ଯାକ ପୁରା ଉଣ୍ଡିକି ଅଛନ୍ତି ବିସ୍କୁଟ ଖାଇବେ ବୋଲି। କିନ୍ତୁ बिस्कुट अपन देगा नहीं, क्योंकि तुम दोनों सुबह से एते एते गिना में खा दिस। ମାନେ ଖାଇସାରିଲା ପରେ ବି ସିଏ ଆସିଛି ବିସ୍କୁଟ ଖାଇବା ପାଇଁ। ଏଇଟା ଡେଜର୍ଟ ନୁହେଁ ରେ ଭାଇ, ଯା ଭିତରୁ ଯା, ଭିତରୁ ଯା, ମୁଁ ପ୍ୟାକେଟ୍ ଖୋଲା ଖୋଲି କରିବି, ଏଠି ପୁଣି ମୋତେ ହଇରାଣ କରିବା। ପେଟି ଖୋଲି ମାନେ ପେଟିକୁ ଚିରିବାକୁ କ'ଣ ମଜା ଲାଗେ କିଏ ଜାଣେ, ଆକୁ ଆଉ ତାକୁ। ସିଏ ଏଠି ବସିକି ପର୍ଦ୍ଦା କାମୁଡ଼ିଲାଣି। ମିଟି ହେ, ନେ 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 ନେ, ନାଇଁ ଆସୁନି। ତାର କ'ଣ ହେଇଛି କେଜାଣି, ସେ କାଲିଠୁ ଖାଉନି। ଚଳିବ ବୋଧେ, ମିସ୍ ୱାର୍ଲଡ କମ୍ପିଟିସନ୍ ଯିବ କି କ'ଣ ଆଉ। ହଁ, ତୋ ମାଣ୍ଡୁ ବୁଝିଲୁ, ତୋ ମାଣ୍ଡୁ ମୋ କଥା ଶୁଣୁନି ଆଉ, ଭଲ କଥା ନୁହେଁ ଏଗୁଡ଼ା। ତୁ ଏଡ଼େ ବଡ଼ ବିରୁଆଟା ନା, ପେଟି ଦେଖି ଡରୁଛୁ? ପେଟି ଦେଖି ଭୋକୁଛି, ଆସୁନି। ଦେଖ
କଣ ଏଇଟା?
ଏ ଯୋଉ ଇଏ ଫୁଲ୍ ବଡି ମସାଜର ପ୍ଲେଟ୍ ଯୋଉଟା ଅର୍ଡ଼ର କରିଥିଲି ବୋଉ ପାଇଁ।
କଣ
ଆଉ ଯୋଉଟା ବୋଉ ପାଇଁ ଅର୍ଡ଼ର କରିଥିଲି ଯୋଉଟା ମ କ'ଣଟା?
ଏଇଠି ବକ୍ସରେ ହେଇଗଲା।
ହଁ, ଏଇଟା ପା ଖାଲି ପ୍ଲେଟ୍ ବାଲା, ଫିଟେଇଲ ଦେଖିକି ପୁରା ସେମାନେ ମାନେ କାର୍ଡ଼ବୋର୍ଡ଼ ଚିରି ଚାରି ଯାହା କରିବେ ଅବସ୍ଥା ଖରାପ କରୁଛନ୍ତି। ତେଣୁ ଟିକେ ଦେଖି ଚାହିଁକି କର। ଚାବି ଅଛି ଇଏରେ, ଆରାମସେ ଫିଟିଯିବ ଯେ।
ଅଠା ବାଲା ଅଛି କାଗଜରେ।
ହୁଁ, ଆଉ ତ ଆମାଜନର ଏଇ ଏଡ଼େ ଛେରୁଆ ପେଟିଟା ଦେଖି ଡରୁଛୁ? ଦେଖ ପେଟି ସାଉଣ୍ଡ କେମିତି ଡରୁଛି, କ'ଣ ତା କହିବ
ର ଭିତରେ ଭର୍ତ୍ତି କରିଦିଅ।
ତାକୁ। ସତରେ ହଁ, ଆରି ଭିତରେ ପୁରେଇ ଦେବା। ଆ ଭିତରେ ଗୋଟେ ଛୋଟିଆଟେ ଅଛି।
ଦୂରରେ ଯାଇ ବସିକି
ହଁ ପା, ମହା ଛେରୁଆଟା। ସୁମି ସବୁ ପେଟି ଦେଖି ଏମିତି ହେଉଛି। ଆଇଲୁ ଆଇଲୁ, ପେଟି ଆଣିଲୁ, ପେଟି ଆଣିଲୁ, ପେଟି ଆଣିଲୁ, ପେଟି ଆଣିଲୁ, ପେଟି ଆଣିଲୁ। ହଁ, ଥୋ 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 ଥୋ, ପେଟି ଦେଖିଦେ। ହେ ପ୍ରଭୁ, ମୁତୁ ତୁ ପେଟି ଦେଖିକି ଡରୁଛୁ? ସିରିୟସଲି ମୁତୁ, ତୁ ଆମର କ'ଣ ରକ୍ଷା କରିବୁ ମୋତେ କହିଲୁ? ତ ଏମିତି କିଛି ଅଛି, ପୁରା ପ୍ୟାକେଟ୍ ହେଇକି ଅଛି। ତ ଦେଖିପାରୁଥିବେ ଏମିତି କିଛି ଏଇଟା ଅଛି, ଏଇ ଯେଉଁ ଉପର ତଳ ହେଉଛି, ମାନେ ଇଏ ବଡ଼ିଟା ପୁରା ହଲେଇକି ଦୋହଲେଇକି ପୁରା ମୁଣ୍ଡ ଖରାପ କରିଦେବ। ସେଥିପାଇଁ ବ୍ଲଡ଼ ସର୍କୁଲେସନ୍ ବି ଭଲ ହେବ। ଏ ଭାଇ, ଏ ବଢ଼ିଆ ମଜା ଲାଗୁଛି କିନ୍ତୁ। ଆ ଉପରେ ଠିଆ ହେଲା ବେଳେ ମୁଣ୍ଡ ଯାହା ହେଉଛି। ବଢ଼ିଆ ଲାଗୁଛି ସୁମି, ଠିଆ ହେଇଯା ଉପରେ। ଓକେ, ତ ବର୍ତ୍ତମାନ ହେଇଛି ସଞ୍ଜ 7:10 ହେଇଛି। ତ ସୁମି ମୋ ପାଖରେ କେବେଠୁ ମୋତେ କହିଲାଣି ଯେ ମୋତେ ଡୋମିନୋସ୍ ପିଜା ନେଇଯାଅ, ଡୋମିନୋସ୍ ପିଜା ନେଇଯାଅ।
ଆଉ ମୁଁ ତୁମ ପର୍ସର କ'ଣ ହାଲତ କରୁଛି ଦେଖେଇଛ ନା? ଆଉ ଗୋଟେ ନୂଆ ପର୍ସର ସେଇଟା ତ ଚିରିଥିଲା, ଦେଖିଥିଲେ।
ସେଇଟା ତ ଗୋଟେ ତ ଚିରିଥିଲା, ପୁଣି ଏଇଟା ବି ଚିରି ଦେଇଛି।
ପାଖରୁ ଦେଖାଅ।
ଏଇଆ କର, ବୁଝିଲୁ, ଏଇଆ କର, ଖାଲି ପଇସା ବର୍ବାଦ କରୁଛୁ।
ମାସେ ହେଇନି, ମାସେ
ମାସେ ବି ହେଇନି, ଛାଡ଼।
ବର୍ଷ।
ତ ବର୍ତ୍ତମାନ ସୁମି ଏତେ ଦିନ ହେଲା କହିଲାଣି, ତ ନେଇନଥିଲି ତାକୁ। ଲାଷ୍ଟ ତ ଆମେ ଯାଇଥିଲୁ, ମୁଁ ଯାଇଥିଲି ମିକୁ ସାଙ୍ଗରେ ଯାଇଥିଲି। ତ ସେଦିନଠୁ ସେ ମୋତେ କହୁଛି, ମୁଁ ଚାଲ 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 ଆସ ଦେଖିକି ଆସ। ସିଏ ପୁରା ମାନେ ଅନେଇକି ବଇଛି। ରହରେ ଭାଇ, ସିଏ ଜାଣିଗଲାଣି। ଆଗରୁ ମୁଥୁ ଯେତେବେଳେ ମାନେ ସୁମି ଯେତେବେଳେ ଡ୍ରେସ୍ ଚେଞ୍ଜ କରୁଥିଲା, ମୁଥୁ ଭୋକୁଥିଲା। ଏବେ ବେଗ୍ ତା ଯେଉଁ ପର୍ସଟା ଧରିଲା ମାନେ ମୁଥୁ ଏମାନେ ସବୁ ଜାଣିଯାଉଛନ୍ତି, ମୁଥୁ ମିଠି ଜାଣିଯାଉଛନ୍ତି, ତ ଭୋକା ଭୋକି କରୁଛନ୍ତି। ସେ ଜାଣିନାହାନ୍ତି ଏବେ ଇଏ ଲୋକଟା ଆମକୁ ଛାଡ଼ିକି ଯିବ। ତ ବର୍ତ୍ତମାନ କ'ଣ ହେଉଛି ଇଏ କ'ଣ?
କେମିତି ଦୌଡୁଛ, କେମିତି ଦୌଡୁଛ, କେମିତି ପଶିଲା ଦେଖିଲ, କେମିତି ପଶିଲା ଦେଖିଲ, ରକେଟ ଭଳିଆ ଯିବ, ସୋଫା ଭିତରେ ବସିବ। ଓକେ, ଆସ। ଓକେ, ତ ବର୍ତ୍ତମାନ ଆମେ ଚାଲିଲୁ ଏବେ ଯୋଉ ଏଠି କଲେଜ ସ୍କୋୟାର ନା, ତ ଆମେ ଯାଉଛୁ କଲେଜ ସ୍କୋୟାରର ଯୋଉ ଡୋମିନୋଜ ଅଛି, କାରଣ ଦରଗା ବଜାର ଯୋଉ ଡୋମିନୋଜ ଅଛି ସେଠି ଭାଇ ଟୋଟାଲି ପାର୍କିଂ ସୁବିଧା ନାହିଁ। ପାର୍କ ତ ମୁଁ ସେ ଗଳି ମାନେ କଟକ ଟାଉନ ଭିତରେ ପଶିବାକୁ ଚାହୁଁନି, ଭିଡ଼ ପ୍ରବଳ ଥିବ ପୂଜା ଟାଇମ୍।
ଦରଘା ବଜାର।
ଆରେ ଯୋଉ ବିగ్ ବଜାର ସେଠି ଗୋଟେ ଖୋଲି ଦେଇଛି ନା, ସେଠି ଭିଡ଼ ବି ପ୍ରବଳ ହେଉଛି ପ୍ରାୟ। ତାର ମେନ୍ ହେଲା ରାସ୍ତା ଭିଡ଼ ନା, ଗୋଟେ କାର୍ ପୁରେଇ ଦେବ ପୁଣି ହଇରାଣ ହବ, ବହୁତ ଟ୍ରାଫିକ୍ ପ୍ରବଳ। ଯଦି ଆମେ କଲେଜ ସ୍କୋୟାରଟା ଯିବା, ଏବେ ବର୍ଷା ଛାଡ଼ିଛି, ବର୍ଷା ଟିକେ ଆଗରୁ ହଉଥିଲା, ଏବେ ଜଷ୍ଟ ବର୍ଷା ଛାଡ଼ିଛି, ନହେଲେ ଦିନ ସାରା ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ବହିକି ବର୍ଷା ହଉଥିଲା। ତ ଏହା ହେଲା ବର୍ତ୍ତମାନର ପ୍ରୋଗ୍ରାମ। ଦିନ ସାରା ତ ସେମିତିରେ ବି କୁଆଡ଼େ ଯାଇନି, ବର୍ଷା ହଉଥିଲା। ଆଉ କଣ କହୁଛ?
ଆଉ ଯାଇ ଖାଇକି କହିବି ଆଉ।
କଣ ଖାଇକି କହିବ?
ନାଇଁ, ଆଉ ଯାଇକି କହିବି ଆଉ।
ଆଚ୍ଛା, ତ ଆକ୍ଚୁଆଲି ଆରଥରକ ଯେତେବେଳେ ମାନେ ପ୍ରାୟ ଟାଇମ୍ ଯେତେବେଳେ କଟକରେ ଦୁର୍ଗା ପୂଜା ହବାର ଥାଏ, ସେଇ ଟାଇମ୍ ବେଳକୁ ରାସ୍ତାଘାଟ ସବୁ ଯୋଉଠି ଖରାପ ଥାଏ ପ୍ୟାଚ୍ ଫ୍ୟାଚ୍ ହେଇଯାଏ। କିନ୍ତୁ ଏଥର କିଛି ବି କାମ ହେଇନି, ମାନେ ପ୍ରାୟ ଯୋଉ ଯୋଉ ଜାଗା ସବୁ ରାସ୍ତା ଖାଲି ଥିଲା, ଏବେ ବି ସେଇ ସେଇ ଜାଗା ସବୁ ରାସ୍ତା ଦେଖ ହର୍ନ ମାରୁଛି, ସବୁ ମାରୁଛି। ଏଥରକ ମାନେ ସବୁ ଦେଖ ରାସ୍ତା କେତେ କେତେ ଖାଲ ଅଛି, ତଥାପି ଏଇଟା ମାନେ ପ୍ୟାଚ୍ ବି ପକା ହେଇନି। ରାସ୍ତା ନ କର, ପୂଜା ଟାଇମ୍ଟା ଆସୁଛି, କିଛି ତ ଗୋଟେ ରହିବା କଥା ନା, କାରଣ କଟକ ସହରକୁ ମାନେ ପୂଜା ଦେଖିବା ପାଇଁ କୁଆଡୁ କୁଆଡୁ ଲୋକ ଆସିବେ। ଆଉ ଯଦି ଦେଖିବେ ମେଢ଼ କଥା ଛାଡ଼, ଆଉ ଦେଖିବେ ରାସ୍ତାଘାଟ ଏମିତିଆ ଅଛି, ଆଉ କିଏ କ'ଣ ଯାହାହେଲେ ଲୋକ ନାକ ଟେକିକି ଦୁନିଆ କଥା କହିବେ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମର ମ୍ୟୁନିସିପାଲିଟି ଟିକେ ରାସ୍ତା ଫାସ୍ତା ଟିକେ ସଜାଡ଼ି ଦେଲେ ଟିକେ ଭଲ ହୁଅନ୍ତା। ଆଉ ବେଶୀ ନାହିଁ, ଖାଲି ବେଶୀ ଫୁଲ୍ ରାସ୍ତା ନ କର, ପ୍ୟାଚ୍ ନହେଲେ ପକେଇ ଦିଅ।
Been friends since 1995. Growing up, same street, you, me, my ride or die. All the years it would throw us apart, yeah. Moved away, but you're still in my heart, yeah. Call you up, how you been? Can we play and rewind?
Okay, ତ ଆମେ ଯାଉଛୁ ଏବେ ଡୋମିନୋସ୍କୁ। ଆଉ ଡୋମିନୋସ୍ ଚିଲି ଫ୍ଲେକ୍ସ ଏତେ ହେଇଗଲାଣି, ରାସ୍ତାରେ ପଡ଼ିଛି ଚିଲି ଫ୍ଲେକ୍ସ। ସାବାଇସ୍। ଆଜି କିନ୍ତୁ ଏଇ ସିଟ୍ଟା ଫାଙ୍କା ରହିଯାଇଛି ନା, ଏଇ ଟେବୁଲଟା ସେ ବି ଆଗତର ଆସି ବସିଗଲା। ଆପଣ ଜାଣିଥିବେ, ମୁଁ ଆଗରୁ ବି କହିଥିଲି, ଏଇଟା ହେଉଛି ଆମର ମାନେ ବାହାଘର ଆଗରୁ ବି ଆମେ ଏଇଠି ସବୁବେଳେ ବସୁଥିଲୁ, ତାଙ୍କଟା ଯେ ଏଇ ଟେବୁଲଟା ବି ଫାଙ୍କା ଅଛି। ଆଉ ତ ଦୁଇଟା ମଗେଇଥିଲି, ଗୋଟେ ଚିକେନ୍ ଆଉ ଗୋଟେ ମୋର ଫେଭରେଟ୍ ଯେଉଁଟା ନର୍ମାଲ୍ ମାର୍ଗେରିଟାଟା। ଏଇଟା କ'ଣଟା ଅଛି ଦେଖିଲ, ଏଇଟା କ'ଣ ଦେଖିବୁ? ଆଗ ପ୍ଲେନ୍ଟା ଖାଇଦେବା ହେଲା, ତାପରେ ଏଇଟା ପ୍ଲେନ୍ଟା ଅଛି, ସେଇଟା ଚିକେନ୍ ଥିବ। ଆଉ
ତାହେଲେ ଏଇଟା ଥାଉ।
ସେଇଟା ରଖିଦିଅ, ତା ଦେହରେ ଗୋଟେ ଗୋଟେ ଖାଇଦେବା। ଆଗ ଇଏ ମସଲା ପକା, ମାନେ ତା ଦେହରେ ଅଧିକା ଚିଜ୍ ଲାଗିଛି, ସେଇଟା ଧରୁଛ ମୋତେ ନେ ସେଠୁ। ଆଉ ଠିକ୍ ଅଛି। ତ ବର୍ତ୍ତମାନ ଆମର ଭେଜ୍ଟା ସରିଲା, ସେ ଗୋଟେ ଖାଇଦେଲା, ମୁଁ ଖାଲି ଏଇଟା ଗୋଟେ। ଆଚ୍ଛା, ଚିକେନ୍ ସସେଜ୍ ୟାକୁ ବି କହୁଛନ୍ତି। ଏଠି ଗୋଟେ ପିସ୍ ପଡ଼ିଛି ଆଉ ନା, ଦେଖିଲ ସୋୟାବିନ୍ ଭଳିଆ ହେଇଛି ପୁରା। ମୋତେ ଫାଷ୍ଟ ଦେଖିଲେ ଲାଗିଲା ସୋୟାବିନ୍ ଭଳିଆ, କିନ୍ତୁ ନାହିଁ, କିନ୍ତୁ ଏଇଟା ଦେଖିଲୁ Chicken chocolate Sausage chocolate କହିଲାଣି।
sausage. sausage.
ୟେସ୍, ଏତିକି ଜିନିଷ ତ ମସଲା ତ ପଡ଼ିବା କଥା ଆଟଲିଷ୍ଟ। ଓକେ, ତ ବର୍ତ୍ତମାନ ସେଠୁ ଆମେ ଖାଇକି ଆଇଲୁ, ଆମେ ଏବେ ଜଷ୍ଟ ଅଛୁ ଏଇଠି। ତ ବର୍ତ୍ତମାନ ଆମେ କଲେଜ ଛକରୁ ଜୋବ୍ରାଡୁ ଯୋଉ ରାସ୍ତାଟା ଅଛି ସେପଟେ ଆମେ ଯାଉଛୁ ହେଲା। ତ ଏଠି ଗୋଟେ ଘରଟା ଦେଖି ସୁମିର ମନେ ପଡ଼ିଲା ଯେ ଏଇଠୁ ତା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ସେ ପ୍ରସ୍ତାବରେ ଯାହା ବି ଯିଏ ପ୍ରସ୍ତାବ ନେଇକି ଆସିଥିଲେ, ସେ ଯୋଉ ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ, ଯୋଉ ଯୋଉ କଥା ଗୁଡ଼ା କହିଥିଲେ, କ'ଣ କ'ଣ ତାଙ୍କ ଦରକାର କ'ଣ ନାହିଁ, ସେ କଥା ଶୁଣିକି ମୁଁ ଏତେ ହସିଛି ମାନେ ବିଶ୍ୱାସ କରିବେନି। ସେ କଥାରେ ମୁଁ ଆଜି ବୈଠକ ସ୍ଥଳୀ ହବ ହେଲା, ଘରେ ଯାଇକି ସେ କଥାରେ ମୁଁ ତମେ ଆଜି ଘରେ କହିବ ହେଲା, ଏବେ କିଛି ନାହିଁ, ଆମେ ଘରେ ଯାଇକି କଥା ହବ ସେ ବିଷୟରେ। କ'ଣ କ'ଣ କହିଲେ ବାହାଘର ପାଇଁ ପୂର୍ବରୁ କ'ଣ କ'ଣ ଶିଖିବା ନିହାତି ଦରକାର।
ଓ ଭାଇ, ଏମିତି ବି ଲୋକ ଥାଆନ୍ତି।
ନା, ପ୍ରଥମ ଯୋଉ ଦେଖିବାକୁ ଆସିଥିଲେ।
ନା, ତୁ ମନା କଲେ କହିବା ପାଇଁ, ଏଇଟା ବେକାରିଆ ଲୋକଟା, ପୁରା ଫାଲତୁ ଲୋକଟା ହେଲା, ଏତେ କିଛି ନାହିଁ, ହାତରେ ଘରେ ପହଞ୍ଚେ ତାପରେ କଥା। ମାନେ ଏମିତିଆ ଲୋକ ବି, ଟିପିକାଲ ଲୋକ ବି ଥାଆନ୍ତି ଭାଇ, ଦୁର୍ଜୁଆର। ଓକେ, ତ ବର୍ତ୍ତମାନ ସେପଟୁ ଡୋମିନୋସରୁ ଆସିକି ସୁମିକୁ ଘରେ ଛାଡ଼ିଲି। ଘରେ ଛାଡ଼ିକି ତାର ଗୋଟେ ପିଜା ଖାଇଲା, ତଥାପି ତା ପେଟ ପୁରିଲାନି। କହିଲା, ମୋ ପାଇଁ ଗୋଟେ ଖାଲି ସୁଇଟ୍ କର୍ନ ଗୋଟେ ମକା ନେଇ ଆସ, ମୁଁ ଖାଇଦେଲେ ମୋର ହେଇଯିବ, ମୋର ରାତିରେ କିଛି ଖାଇବାର ନାହିଁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଆମର 11 ନମ୍ବର ଆଡ଼େ, ସେଠି ଜଣେ ଦିଦି ସୁଇଟ୍ କର୍ନ ଦିଅନ୍ତି। ତ ଦେଖିବା ତାଙ୍କ ସେ ଯଦି ଖୋଲା ଥିବ ତ ଭଲ କଥା, ସିଏ ବି ଯଦି ବନ୍ଦ ଥିବ ପୁଣି ଚିନ୍ତା ହେବ କେଉଁଠୁ ଆଣିବି ସୁଇଟ୍ କର୍ନ। ତ ବର୍ତ୍ତମାନ ପଳେଇ ଆସିଛି ଗୋଟେ, ଯାହା ହଉ ମକା ମିଳିଗଲା। ବର୍ଷା ବି ଉଠେଇଲାଣି, ବର୍ଷା ବି ପକେଇଲାଣି, ଝିପଝିପ ହେଲାଣି। ଦେଖ, ଦୁଇଟା ପ୍ରାଣୀ ଘରଟା କ'ଣ କରୁଛନ୍ତି। ସେ ପେଟିକୁ କଣା କରି ତା କାଗଜ ବାହାର କରି ତମେ ଦୁଇଟା ଏଇଆ କରୁଛ ଲାଷ୍ଟରେ। ହାଁ, ଅସନା କରିଦେଉନ। ସୁମିର ଚପଲ ନେଇ ସେଠି ପକେଇଛନ୍ତି, କ'ଣ କହିବ। ତ ଇଏ ତାର ଖାଉଛି। ଏଇଟା କ'ଣ? ଏଇଟା କୋଉ ସିରିଜ ସୁମି? ତାର ମିମ୍ ଆସେ ବହୁତ ନା?
ଫ୍ରେଣ୍ଡସ୍।
ଓହୋ, ଏଇଟା ପୁରୁଣା କାଳିଆ ଶୋଟା। ଆଉ ଏବେ ତାର ଏତେ ମିମ୍ ଫିମ୍ ଗୁଡ଼ା ଏବେ କେମିତି ଏତେ ଆସୁଛି ମ? ଆଚ୍ଛା, ଓକେ। ତ ବର୍ତ୍ତମାନ ଝାମ୍ପୁରରେ ମୁଁ ଆସିଛୁ ଆମର ବେକ୍ସୋ ଭାଇଙ୍କ ଦୋକାନକୁ। ଫାଳେ ସଟର ବନ୍ଦ ହେଇଗଲାଣି, ଫାଳେ ଖୋଲା ଅଛି। ମୁଁ ଗୋଟେ ଫାଣ୍ଟା ମାରୁଛି। ଇରେ ଇଏ ଝାମ୍ପୁର, ତମେ ଆଜି କ'ଣ ଗଞ୍ଜି ଚେଞ୍ଜ କରିକି ଆଇଛ? ମାନେ ଭାଇମାନେ କମେଣ୍ଟ କଲେ ବୋଲି କ'ଣ ଝାମ୍ପୁରେ ଗୋଟାଏ ଗଞ୍ଜି ପିନ୍ଧିକି ଆଉଛ, ସେଥିପାଇଁ ଆଜି ଗଞ୍ଜି ଚେଞ୍ଜ କରିକି ଆସିଛୁ।
ତୁ ତ ଚେଞ୍ଜ କରୁଛୁ।
ତ ଦେଖିପାରୁଥିବେ, ପୂଜା ଆଗକୁ ଆହୁରି ବହୁତ ଦିନ ଅଛି, କିନ୍ତୁ ଆମର ଏଠି ଦବଦବିଆ ଲାଇଟ୍ ଲାଗିଗଲାଣି।
ମାନେ ଡିଜେ।
ଡିଜେ। ମାନେ ଏ ଲାଇଟ୍ କେବେ ସଜଡ଼ା ହବ, କେବେ ଠିକ୍ ହବ, ତାର ଠିକଣା ନାହିଁ। ହେଲା, କେବେଠୁ ଇଏ ଧବଧବ ହଉଛି। ଓକେ, ତ ବର୍ତ୍ତମାନ ମୁଁ ଆମର ବୈଠକ ସ୍ଥଳୀକୁ ପଳେଇ ଆସିଛି। ସୁମି ବି ଅଛି, ଏପଟେ ମୁଥି ବି ଅଛି, ତା ପଛପଟେ ମିଠି ଉତ୍ପାତ ହଉଛି, ସେ ଦେଖାଯାଉନି କ'ଣ ହଉଛି।
ଦେଖୁନ ଟାଣୁଛି, ଦେଖୁନ ଏମିତି ଦେଖା, ସେ ମୋ ରବରଟାକୁ ଛଡେଇବ ଦେଖ।
ହଉ ଦେ ଛାଡ଼,
ଏତେ ଉତ୍ପାତ ହଉଛି ମିଠି, ମାନେ ସକାଳୁ ସେ ଘର ମୁଣ୍ଡ।
ଦେ ତାକୁ ଛାଡ଼, ତାକୁ ଛାଡ଼।
ଏ ଛାଡ଼ ଛାଡ଼ ବଦମାସ। ହଁ ଛାଡ଼।
ହେଲା, ତ ବହୁତ ଦିନ ପରେ ଆମେ ଆଜି ବୈଠକ ସ୍ଥଳୀ କରୁଛୁ। ତ ଆଜିର ବୈଠକ ସ୍ଥଳୀ ମାନେ ସେମିତି କିଛି ପ୍ଲାନ୍ ନଥିଲା। ଯେଉଁ ଗାଡ଼ିରେ ଯେଉଁ କଥାଟି କହିଥିଲେ ଆପଣ ଯେ ମୁଁ କହିବି ବୋଲି, କ'ଣ ହେଇଥିଲା ସେଟା ତମେ ଯେଉଁ କହୁଥିଲ କହିଲ,
ଏଇଟା ଆକ୍ଚୁଆଲି ସବୁ ଝିଅମାନଙ୍କ ସହିତ ହୁଏ, ମାନେ ଯେତେବେଳେ ବାହାଘର ପ୍ରସ୍ତାବ ହେରିକା ଆସେ, ମାନେ ଯେତେବେଳେ ବାହାଘର ପ୍ରସ୍ତାବ ହେରିକା ଆସେ, ଏଇଟା ସବୁ ଝିଅମାନଙ୍କ ସହିତ ଏଇଟା ମାନେ ଏଇ ଜିନିଷଟା ଫେସ୍ କରନ୍ତି ନର୍ମାଲି ଆମ ଓଡ଼ିଆ ଘରେ।
ଟିକେ ବଡ଼ ପାଟିରେ କୁହ। ଆରେ ତମର କ'ଣ ହେଇଥିଲା ସେ ପଚାରିଲେ, କ'ଣ କହିଲେ?
ତ ଏଇଟା ହଉଛି 2019 ଷ୍ଟାର୍ଟିଂ, ମାନେ 2019 ମସିହା କଥା।
ସେ ଆଉ ହଁ ହଁ,
ମୋ ପାଇଁ ଗୋଟେ ପ୍ରସ୍ତାବ ଆସିଲା। ମୋତେ ସେତେବେଳକୁ I think 22 ୟା ଫିର୍ ହଁ 22 ଏଜ୍ ଥିଲା। ତ ଘର ଲୋକ ଦେଖିଥିଲେ, ତ ତାଙ୍କର ଆସିଥିଲେ ଦେଖିବା ପାଇଁ ଏଇ କଲେଜ ସ୍କୋୟାର ପାଖର। ତ ତାଙ୍କର ଯୋଉ ଆସିଥିଲେ ଦେଖିବା ପାଇଁ, ମାନେ 4-5 ଜଣ ଲୋକ ଆସିଛନ୍ତି, 5 ଜଣ, ହଁ 5 ଜଣ।
ହେତେରିକା ତମେ ଏତେ ପୁଟୁଳି କଥା ନାଇଁ, ଏତେ କୁହନି, ତମେ ଡାଇରେକ୍ଟ କୁହ ସେ କ'ଣ କ'ଣ କହିଲେ।
ଆରେ ମୁଁ ଡିଟେଲରେ କହୁଛି। ହଁ, ତ 4-5 ଜଣ ଆସିଥିଲେ।
ହଁ,
ମତେ ମୁଁ ଗଲି ବସିଲି ତାଙ୍କ ପାଖରେ, ପଚରା ପଚରି ମାନେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଲା।
ସେଟା ତ ନର୍ମାଲି, ହଁ,
ଆଗ ତ ପଚାରିଲେ ନା ଗାଁ, କୋଉଠୁ ପଢୁଛ, କଣ ଫର୍ମାଲିଟି କ୍ୱେଶ୍ଚିନ୍।
ଫର୍ମାଲିଟି କ୍ୱେଶ୍ଚିନ୍।
ତାପରେ ଷ୍ଟାର୍ଟ ହେଲା ରୋଷେଇ କଥା। ତମକୁ କଣ ରୋଷେଇ ଆସେ? ମୁଁ କହିଲି ହଁ ସେମିତି ଟିକେ ଟିକେ ଆସେ। କହିଲେ ଚିକେନ କଷା କରି ଆସିବ ତ? ମୁଁ କହିଲି, ମୁଁ ମୋ ବୋଉକୁ, ବୋଉର ମୁହଁକୁ ଅନଉଥାଏ, ତାଙ୍କୁ ଅନଉଥାଏ, ହଁ ଆସେ। କାହିଁକିନା ସେତେବେଳେ ମୁଁ କିଛି ଜାଣିନଥିଲି ଆକ୍ଚୁଆଲିରେ। ମୁଁ ବାହାଘର ପୂର୍ବରୁ କିଛି ରୋଷେଇବାସ କିଛି, ଆମ ଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ମୋତେ କିଛି କରିବାକୁ ପଡ଼େନି। ତାପରେ ପଚାରିଲେ
ଏ ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼, ଉତ୍ପାତ ହଉଛି, ଛାଡ଼ ତୁ।
ତାଙ୍କ ଘରେ କିଏ ଜଣେ ପାନ ଖାଆନ୍ତି, ତ ମତେ କହିଲେ ତମକୁ ପାନ ଭାଙ୍ଗି ଆସେ?
ତମେ କହିଲନି ହଁ ମୁଁ ଆଗରୁ, ତମେ କହିଲ ମୁଁ ହଁ ଆଗରୁ ପାନ ଦୋକାନରେ କାମ କରୁଥିଲି।
ମୁଁ ସାଇଲେଣ୍ଟ ପୁରା, ମାନେ ସିରିୟସଲି ପଚାରିଲେ ପାନ ଭାଙ୍ଗି ଆସେ? ମୁଁ କହିଲି ମୋର ପାନରୁ କଣ ଲେନ ଦେନ, ପାନ କଥା ପଚାରୁଛନ୍ତି। ସିଏ ଗୋଟେ କଥା କଲା, ମୁଁ କହିଲି ନାଇଁ ପୁରା।
ସବୁଠୁ ମେନ୍ କମେଡି ମଜା କଥା କହିବ ଏବେ କଣ ଗୋଟେ ଫଟୋ ଉଠେଇଲେ ତମର,
ତାପରେ କଣ କଲେ ନା, କହିଲେ ପାଦ ଦେଖେଇଲ। ପାଦ ଦେଖେଇଲି, ମୋ ପାଦର ଫଟୋ ଉଠେଇଲେ।
ମାନେ ପାଦ ଫଟୋ କାହିଁ ଉଠେଇଲେ?
ସେଇ କହୁଛି ବା, ପାଦର ଫଟୋ ଉଠେଇକି ନେଲେ, କହିଲେ ଆମେ ଏଇଟା ଆମ ଜ୍ୟୋତିଷକୁ ଦେଖେଇବୁ ଆଉ କେମିତି ପାଦ ଦେଖ।
ଜ୍ୟୋତିଷ ଯଦି କହିଲା ଏ ପାଦ ଯଦି ସୁନ୍ଦର ଦେଖାଯାଉଛି, ଏଟା ଭଲ ପାଦ, ନା, ପାଦ ଦେଖିକି କେମିତି ଜାଣିବ ସବୁ?
ନାଇଁ, ଶୁଭ ଯଦି ଘରକୁ ପାଦ, ସିରିୟସଲି ମୋ ପାଦ, ଆଙ୍ଗୁଠି, ନଖ ଭଲରେ ଦେଖିକି ତାର ଫଟୋ ଉଠେଇକି ନେଲେ ତାକି ତାଙ୍କର ଦେଖେଇକି ଏ ଝିଅଟା ଭଲ କି ନାହିଁ ତାକୁ ଜ୍ୟୋତିଷ କହିବ। ମାନେ ପାଦ, ମାନେ ସିରିୟସଲି ଏମିତିକା ମେଣ୍ଟାଲିଟି ଆକ୍ଚୁଆଲିରେ ଅଛନ୍ତି।
ମାନେ ପାଦ ଦେଖିଲେ ଜଣା ପଡେ।
ମୁଁ ଆସିକି ଯେତେବେଳେ ମୋ ସାଙ୍ଗ ପ୍ରାଚୀକୁ ପଚାରିଲି, କହିଲା ହଁ ଏମିତି କରନ୍ତି।
ମାନେ ସେ ବାମୁଣ, ସେ ଯୋଉ ନନା ଯିଏ ଜ୍ୟୋତିଷ, ସିଏ ଧର କହିଲା ନାଇଁ ଆ ପାଦରେ ଆଙ୍ଗୁଠି ଗୁଡ଼ା ତେଢା ମେଢା ଅଛି, ଏ ଜମା ବାହା ହବନି, ଇଏ ଡାହାଣୀଟା।
ତ ମାନେ ହଁ, ସେଇଆ ବା, ମାନେ ଏଇ ଲଜିକ୍, ମାନେ ତମ ଘର ପାଇଁ ଏ ଭଲ କି ନାହିଁ ପାଦର ଫଟୋ ଦେଖିକି ସେ କହିବେ ତମ ଘର ପାଇଁ ଏଇ ଝିଅଟା ଭଲ କି ଖରାପ।
ମାନେ ଏଇ ଲଜିକ୍, ଯାହା ପାଦ ସୁନ୍ଦର ସିଏ ଭଲ ଝିଅ, ଯାହା ପାଦ ଖରାପ।
ମାନେ କଣ ଆଉ କହିବ? ମାନେ ଏଇ ଜିନିଷଟା ଯେତେବେଳେ ହେଲା ମୁଁ ସିଧା କହିଲି, ବୋଉ ମୋର ଏଠି ବାହା ହେବାର ନାହିଁ, କାହିଁକିନା ଏମିତିଆ ଘରେ ବାହା ହେଲେ କଣ ମୋ ଫ୍ୟୁଚର ହବ, ଛାଡ଼।
ଭାଇ
ଭଲ ହେଲା ଏଇ ଲୋକଟାକୁ ବାହା ହେଲି, କିଛି ଗୋଟେ ମାନେ ରେଷ୍ଟ୍ରିକ୍ସନ ବୋଲି କଥା ନାହିଁ, କିନ୍ତୁ ସିରିୟସଲି ପାଦ ଫଟୋ ନେଇକି ଯିବ ତାକି ତମେ ଜ୍ୟୋତିଷକୁ ଦେଖେଇବ ଏଇ ଝିଅଟା ଭଲ କି ଖରାପ।
ନାଇଁ ନାଇଁ, ସେଇଟା ତ ସେ କଥା ନାହିଁ।
ତ ସେଇଟା ମତେ ଭାରି ୱିୟର୍ଡ ଲାଗିଥିଲା।
ମାନେ ସିଏ ଯେତେବେଳେ ମତେ
ଏମିତି ବି ହଉଛି ଆଜିକାଲି ଗାଁ ମାନଙ୍କର, ସତରେ ଏମିତି ହଉଛି।
ହଁ ଯେ ସେଟା ଅଲଗା ଟାଉନରେ।
ପାଦ, ନଖ, ଚୁଟି, ଲମ୍ବା ଚୁଟି ଥିବା ଦରକାର, ଛୋଟ ଚୁଟି ହେଲେ ଖରାପ, ଏମିତି ସବୁ ଦେଖନ୍ତି।
ଆଉ ନଖ ଗୋଟେ କଣ, ନଖ ହାତ ବି ଦେଖନ୍ତି।
ହାତ ନାହିଁ, ମୋର ତ ପାଦ ଫଟୋ ଉଠେଇଥିଲେ, ମୁଁ ଏତିକି ଜାଣିଛି ପାଦ କଥା।
ମତେ ତ କାରରେ କହିଲା, ମୁଁ ଶୁଣିକି ବିଶ୍ୱାସ କରି ଏତେ ହସିଛି ଫାଷ୍ଟ।
ମାନେ କଟକ ଟାଉନରେ ରହିକି ବି ଲୋକଙ୍କର ଏମିତିଆ ମେଣ୍ଟାଲିଟି ଅଛି ଏବେ ବି।
କଣ ହେଲା, କାହିଁ ସେମିତି ହଉଛୁ?
ଏଇଟା କାହାକୁ ଖରାପ ଲାଗିପାରେ ଯଦି କାହାର ମାନେ ସେମିତିକା ରୀତିନୀତି ଥିବ, କିନ୍ତୁ ମୋ ସହିତ ହେଇଛି ସେଇଟା ମତେ ବହୁତ ଖରାପ ଲାଗିଥିଲା। ମୋ ପାଦର ଫଟୋ ନେଇକି ଦେଖିବେ କାହାକୁ ଯେ ଭଲ କି ଖରାପ, ଏଇଟା ତ ମାନେ ଗୋଟେ ମାନେ ଜଷ୍ଟିଫିକେସନ ନୁହଁ ନା ଗୋଟେ ଝିଅର ମାନେ ଭଲ କି ଖରାପ।
ହଁ, ପାଦ ଦେଖି ଥୋଡ଼ି ନା, ମାନେ ତମେ ଗୋଟେ ପାଦ ଦେଖି ଗୋଟେ ଝିଅର କ୍ୟାରେକ୍ଟରଟା ତ ଜଜ୍ କରିବା କଥା ନୁହେଁ।
କ୍ୟାରେକ୍ଟର କଥା ନାହିଁ, ମାନେ ତାଙ୍କ ଘର ପାଇଁ ଶୁଭ କି ଅଶୁଭ ସେ ସେଇଟା ଦେଖନ୍ତି।
ସେଇଟା ବି ତ ଗୋଟେ କ୍ୟାରେକ୍ଟର ଉପରେ ଯିବ ନା।
ହଁ, କାଇଣ୍ଡ ଅଫ, କିନ୍ତୁ ଏଇଆ ହଉ ମତେ ଏଇ ଜିନିଷଟା ବହୁତ ଇଏ ଲାଗିଥିଲା।
ହେ ଏ ରୁହ ବେ, ଅନ୍ କ୍ୟାମ୍।
ଆଉ କେତେ ଝିଅମାନଙ୍କର ଏଇ ଜିନିଷଟା ବି ହୁଏ ପର୍ଟିକୁଲାର ବହୁତ, ମୁଁ ଶୁଣିଲି ବି ତାପରେ ସେଇଆ ହେଲା କଥା। ତ ଯଦି ବି ଏମିତି କିଛି କରୁଛନ୍ତି ତ କରନ୍ତୁନି, ହେଇପାରେ ଝିଅକୁ ଭଲ ଲାଗି ନପାରେ, ମାନେ ଗୋଟେ ଖରାପ ଲାଗିପାରେ। ମତେ ତ ସିରିୟସଲି ଖରାପ ଲାଗିଥିଲା ସତରେ।
ହଁ, ତମେ ଗୋଟେ ଜଣ ଘରକୁ ଯିବ, ଝୁଅ ତୋ ପାଦ ଦେଖା, ତୁ ପାଦ ଦେଖା, ଆମେ ଫଟୋ ଉଠେଇବୁ। ଫଟୋ ଉଠେ ଆମେ ବାମୁଣକୁ ପଠେଇବୁ, ଆମ ଜ୍ୟୋତିଷ ଆପ୍ରୁଭ୍ କଲା ପରେ ଯାଇକି ଆମ ପୁଅ ତୋତେ ବାହା ହବ, ନହେଲେ ବାହା ହବନି।
ତାପରେ ହିଁ ତ ମାନେ ଆମର 20ରେ ଆମର ବାହାଘର, ସେଇଟା 19 ବେଳକୁ ମୋର ସେ ପ୍ରସ୍ତାବଟା ଆସିଥିଲା।
ଓ ଭାଇ, ମାନେ ଏମିତିଆ ବି ପାଠ ସିଷ୍ଟମ ଅଛି ମୁଁ ଜାଣିନଥିଲି, ଶୁଣିକି ଅଜୀବ ଲାଗିଲା ମୋତେ।
ତ
ଛାଡ଼, ଯାହା ଯୋଉ
ଆମ ବାହାଘର ବେଳକୁ ସତ କଥା କହୁଛି, ବୋଉ କିଛି ବି ଦେଖିନଥିଲେ। ବୋଉ ଖାଲି ଆଙ୍କୁ ଆମ ଘରେ ଯେମିତି ପଚାରିଥିଲେ ତୁ ତା ସହିତ ଖୁସି ରହିବୁ ତ, ମୁଁ ହଁ କରିଥିଲି। ଆଙ୍କ ଘରେ ବି ବୋଉ ବାପା ଆଙ୍କୁ ପଚାରିଥିଲେ, ଯେହେତୁ ସିଚୁଏସନ ଖରାପ ଥିଲା ତ ଖାଲି ଦେଖିଥିଲେ ମୋ ମୁହଁଟା, ଖାଲି ଦେଖିଥିଲେ, କିଛି ମୋ ବିଷୟରେ ଏତେ କିଛି ମାନେ ଏନକ୍ୱାରି ନାହିଁ, ମତେ ପଚରା ଉଚରା ନାହିଁ। ବୋଉ ଖାଲି ଗୋଟେ କଥା ପଚାରିଥିଲେ, ତୁ ମତେ ଚାହା ଭଲ କରିକି ଦେଇପାରିବୁ ତ? ସତରେ ଏଇ କଥାଟା ବୋଉ ମତେ ପଚାରିଥିଲେ ମୁଁ ଯେତେବେଳେ ଆସିଥିଲି। ମାନେ
ମୁଁ ଯଦି ବି ଇଏ ଚାହା ନ କରି ଦେଇପାରିଥାନ୍ତା, ମୁଁ ଦେଇ ଦେଇଥାନ୍ତି। ମୁଁ ବି ଭଲ ଚା।
ନାଇଁ, ଚା ଏଇ କଥା ପଚାରିଥିଲେ, ଏଇଟା ନର୍ମାଲ କଥା। ବୋଉ ଖାଲି ମତେ ଗୋଟେ କଥା ପଚାରିଥିଲେ କି ତୁ ମତେ ଚାହା କରିକି ଠିକରେ ଦବୁ, କାହିଁକିନା ବୋଉଙ୍କର ଚାହାଟା ମାନେ ଟାଇମ୍ ଟୁ ଟାଇମ୍ ଠିକରେ ଦରକାର। ତ ଏଇଆ ହେଲା କଥା। ତ ଯେ ଝିଅମାନେ ଯାହା ବି ବାହା ହଉଛ ଦେଖି ଚାହିଁ ବାହା ହୁଅ, ଏଇ ସବୁ ଜିନିଷ ଗୋଟେ ଗୋଟେ ସାଇନ୍, ତମ ଫ୍ୟୁଚର କେମିତି ହବ, ଏଇ ସବୁ ଜିନିଷ ଗୋଟେ ଗୋଟେ ସାଇନ୍।
ହଁ, ଦେଖିବ ଯଦି, ହଁ, ଏଉଠୁ ତମେ ଜାଣିପାରିବ ଯେ ଗୋଟେ ଲୋକ ବାହାଘର ଆଗରୁ ତମକୁ କହିଲାଣି ପାଦ ଫଟୋ ଦେଖା, ନହେଲେ ଆମ ପୁଅ ବାହା ହବନି, ଡାଇରେକ୍ଟ କୁହ ନ ବାହା ହଉ।
ଫ୍ୟାମିଲି କେମିତି।
ଓକେ ଗାଇସ୍, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ।
ଆମ ମିଠିକୁ ଦେଖ, ଆମ ଛୁଆ ଦିଟା ବହୁତ ଉତ୍ପାତ ହଉଛନ୍ତି।
ବହୁତ ବହୁତ ମାନେ ବହୁତ ମିଠିଟା ଧୀରେ ଧୀରେ, ମିଠି ବହୁତ ଧୀରେ ଧୀରେ କ୍ୟୁଟ୍ ବି ଦେଖାଗଲାଣି ବହୁତ।
ମିଠି ବହୁତ ଉତ୍ପାତ ହଉଛି। ତା କାନ ଖାଲି ସେ ଯେତେବେଳେ ଖେଳୁଥିବ ତା କାନ ଏମିତି ଖାଲି ଓଲଟି ଯାଉଛି, ଏମିତି ଓଲଟି ଯାଉଛି, ମନକୁ ମନକୁ ଓଲଟି ଯାଉଛି।
କେମିତି କହ?
ମୁଁ ତାପରେ ତାକୁ ଏମିତି କରିକି ତଳକୁ କରିବି, ଖେଳୁଥିବ ଖେଳୁଥିବ ଓଲଟି ଯାଇଥିବ ତା କାନ।
ଓ ଭାଇ, ଓ ଭାଇ, କମେଡି କରିଦଉଛ ତମେ ନାଇଁ? ଏ ମିଠି
ଆଉ ଯେତେବେଳେ ସେ ଭୁଲ କିଛି କରୁଥିବ ତାକୁ ଏମିତି ଧରି ପକେଇଲେ ସେ ତମ ମୁହଁକୁ ବିଲକୁଲ ଅନେଇବନି, ଖାଲି
ଅନେଇବନି, ହଁ, ଇଆଡ଼େ ସିଆଡ଼େ ଅନେଇବ।
ଖାଲି ଏମିତି ଏମିତି କରିବ ମୁହଁକୁ। ବହୁତ ଚାଲୁ।
ଓକେ ଗାଇସ୍, ତ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ।
ଦେଖ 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 ଦେଖ,
ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଫୋନ ଅଛି କହୁଛି।
Okay, see you in the next vlog. Till then, take care.
Bye bye.
Bye bye, bye bye.
ହଉ, ସେତିକି ସେତିକି ସେତିକି।
ଗୋରି ନାଚ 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 ନାଚ।